ମୁଁ ଜାଣିପାରୁନି ଏ ବର୍ଷାଟା କ'ଣ ପାଇଁ ଏତେ ହଇରାଣ କରୁଛି। ଯାତ୍ରା ବୋଲି ମୁଁ ଟିକେ ମାମୁଁ ଘର ବୁଲିବାକୁ ଆସିଛି। ଜମିଲା ଦିନ ତ ବର୍ଷା ହେଲୁ ହେଲୁ ଟିକେ ମେଳନକୁ ଛାଡ଼ିଯା, ହେଲେ ନା, ସିଏ ଆଜି ବି ହବ। ଏଇଟା ହେଉଛି ମେଳନ ଦିନର ସକାଳର ଦୃଶ୍ୟ। ଦେଖୁନାହାନ୍ତି କୋଉ ରେଟ୍ରେ ପବନ ହଉଛି। ମୋ ଜୀବନକୁ ଏଠି ପାଣି ଛଡ଼ିକି ମୁଁ ଠିଆ ହେଇଛି। ଆମ୍ବ ଝଡ଼ିଲେ ନେଇକି ଯିବି, ହେଲେ ଝଡ଼ିବାର ନା ନାହିଁ। ଦୋଳି ଖେଳୁଛି ପଛେ ଝଡୁନି। ତାପରେ ପିଙ୍କି, ପୂଜା, ଲୋଜି, ମୁଁ ଚାରିଜଣ ମେଳନ ପଡ଼ିଆ ଗଲୁ ଫଗୁ ପକାଇବା ପାଇଁ ଠାକୁରଙ୍କୁ। ଫଗୁ ପକେଇ ଆସିଲା ବେଳକୁ ମାମୁଁ ଘରକୁ ଆସି ଯାଇଛନ୍ତି ବୋଉ ଆଉ ମାଉସୀ। ମୁଁ ଭାବିଲି ମୋ ମାଉସୀ ଆସି ତ ଆସିକି ଏଠି ରୋଷେଇବାସ କରୁଥିବ। ଦେଖୁନାହାନ୍ତି, ଏଠି ବସି ଡିଆସିଲେ ଖେଳୁଛି। ଆଜି ଆମର ଆଇଟମ୍ ହେଉଛି ଅରୁଆ ଡାଲମା, ଖଟା, କୋବି ତରକାରୀ। ତ ମାଇଁ ଏଠି ଆମର ଗୋଟେ ପଟେ ଖଟା ବସେଇକି ଆଉ ଗୋଟେ ପଟେ ଡାଲମା ପକାଉଛନ୍ତି, ଆଉ ଗୋଟେ ପଟେ ବଡ଼ ମାଇଁ ସବୁ ପରିବା ପତ୍ର କଟାକଟି କରିକି ଦଉଛନ୍ତି। ଆଉ ଚାଲନ୍ତୁ ପୁଣି ଟିକେ ପୁରୁଣା ଦିନକୁ ଫେରିଯିବା। ଯେମିତି ଆମେ ପୂର୍ବରୁ ବାରିଆଡ଼େ ବସିକି ଖାଉ, ଅଗଣାରେ ବସିକି ଖାଉ, ତ ଆମର ସମସ୍ତେ ଆଜି ଇଚ୍ଛା ହେଲା ଏମିତି ବାରିଆଡ଼େ ବସିକି ଖାଇବା ପାଇଁ। ଭାଇ ଭଉଣୀ ଏମିତି ବାରିଆଡ଼େ ବସିକି ଖାଇବାର ଖୁସି ଟିକେ ଅଲଗା। ଆଉ ଗୋଟେ ପଟେ ଆମ ପିଙ୍କିକି ପରିବା ପତ୍ର ରୁଚୁନି, କେବଳ ଆଳୁ। ଯୋଉମାନଙ୍କୁ ପରିବା ପତ୍ର ରୁଚୁନି ତାଙ୍କୁ କେମିତି ଖୁଆଯିବ, ଏଇ ଟ୍ରିକ୍ଟା କାଳୁ ଭାଇଙ୍କଠୁ ଟିକେ ଶିଖନ୍ତୁ। ଆମର କ'ଣ କାମ? ଆମେ ତ ଖାଲି ଖାଇ ପିଇକି ସଜବାଜ ହବୁ, ସେଇଟା ହେଉଛି ଆମ ଡ୍ୟୁଟି। ପାନିଆ ଦର୍ପଣକୁ ବି ପିଲାମାନେ ଫୁର୍ସତ ଦଉନାହାନ୍ତି। ସଜବାଜ ତ ତା ବାଟରେ ରହିଲା, ଯେତେବେଳେ ପଇସା ବଣ୍ଟାଯାଏ ମେଳନ ପାଇଁ ଯୋଉ ଖୁସି କାଇଁ କହୁଛ। ଦୀର୍ଘ ସମୟର ସଜବାଜ ପରେ ଆମେ ସମସ୍ତେ ପହଞ୍ଚିଗଲୁ ମେଳନ ପଡ଼ିଆରେ। ଆମେ ପହଞ୍ଚିଲା ବେଳକୁ ମେଳନ ତ ପ୍ରାୟତଃ ଆରମ୍ଭ ହେଇଗଲାଣି। ସଜବାଜରେ 2 ଘଣ୍ଟା ଲେଟ୍, ପୁଣି ଡକାଡକିରେ ଘଣ୍ଟା ଲେଟ୍। ଆଉ ମେଳନ କଣ ଅନେଇକି ରହିବ କି ଆମକୁ? ସେ ଯାହା ବି ହଉ, ଆମେ କିନ୍ତୁ ପୁରା ପରଫେକ୍ଟ ଟାଇମ୍ରେ ଆସିକି ପହଞ୍ଚି ଯାଇଛୁ। ତ ଚାଲନ୍ତୁ ଏବେ ଟିକେ ମିଶିକି ଠାକୁରଙ୍କ ମେଳନ ଦେଖିଦେବା। ମେଳନ ସରିଲା ପରେ ଆମେ ସମସ୍ତେ ଯାଇ ପହଞ୍ଚିଗଲୁ ମେଲୋଡ଼ି ପାଖରେ। ସମସ୍ତେ ସାଙ୍ଗ ହେଇକି ମେଲୋଡ଼ି ଦେଖିଲୁ ଆଉ ତାପରେ ପହଞ୍ଚିଗଲୁ ଖାଇବା ପାଖରେ, କାହିଁକିନା ଖାଇବା ବିନା ତ ଆମ କାହାଣୀ ଅଧା। ପ୍ରଥମେ ଆମର ଆଇସ୍କ୍ରିମ୍ ହିଁ ଖାଇବାଟା ଷ୍ଟାର୍ଟ ହେଇଥିଲା। ପିଙ୍କି ଆମର ଆଇସ୍କ୍ରିମ୍ ଆଣିକି ସମସ୍ତଙ୍କୁ ଦେଇଥିଲା, ତ ଫାଷ୍ଟ ଆମେ ଆଇସ୍କ୍ରିମ୍ ଖାଇଲୁ। ତାପରେ ପହଞ୍ଚିଗଲୁ ଯାଇକି ଗୁପଚୁପ ପାଖରେ। ଗୁପଚୁପ ଖାଇସାରି ପୁଣି ପହଞ୍ଚିଗଲୁ ଚାଟ୍
ଚାଟ୍ ଖାଇସାରି ଟିକେ ଚିକେନ ପକୋଡ଼ା ଖାଉଥିଲୁ, ତ ଏତେ ଜୋରେ ବର୍ଷା ଉଠେଇଲା ଯେ ଆମେ ବିକଳରେ ସବୁ ଘରକୁ ଆସିଛୁ। ହେଲେ ମୋର ତ ଇଚ୍ଛା ଥିଲା ଝାଲ ମଟର ଖାଇବାରେ, ମୁଁ କୋଉ ଛାଡ଼ିଲା ବାଲା? ମୁଁ ତ ଝାଲ ମଟର ଖାଇଲି, ତାପରେ ଘରକୁ ଆସିଲି।
रुको जरा, सबर करो।
ଭଲ ଲାଗୁଥିଲା Subscribe please.